ଅତୀତରେ ଘଟିଥିବା ଗୁରୁତ୍ୱପୂର୍ଣ୍ଣ ଘଟଣାବଳୀକୁ ଜାଣିବା ପାଇଁ ଆମେ ଇତିହାସକୁ ପଢ଼ିଥାଉ। ଆମ ଇତିହାସ ଆମ ଗର୍ବ ଗୌରବକୁ ବହନ କରିଥାଏ। ତେବେ ଆଜି ହେଉଛି 15 ସେପ୍ଟେମ୍ବର 2024। ଆସନ୍ତୁ ଜାଣିବା ଆଜିର ଇତିହାସ। ପ୍ରତିବର୍ଷ ସେପ୍ଟେମ୍ବର ମାସ 15 ତାରିଖକୁ ଅନ୍ତର୍ଜାତୀୟ ଗଣତନ୍ତ୍ର ଦିବସ ଭାବେ ପାଳନ କରାଯାଏ। ବିଶ୍ୱ ସ୍ତରରେ ଗଣତାନ୍ତ୍ରିକ ମୂଲ୍ୟବୋଧର ଅବକ୍ଷୟ ରୋକିବା ତଥା ପାର୍ଲାମେଣ୍ଟର ଏ ସମ୍ପର୍କିତ ଦାୟିତ୍ୱ ସମ୍ପର୍କରେ ଏକ ସଚେତନତା ସୃଷ୍ଟି କରାଇବା ପାଇଁ ଏହି ଅବସରରେ ବିଭିନ୍ନ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥାଏ। 1997 ମସିହା ସେପ୍ଟେମ୍ବରରେ ଆନ୍ତଃ ପାର୍ଲାମେଣ୍ଟାରୀ ୟୁନିୟନ ଦ୍ୱାରା ଗଣତନ୍ତ୍ରର ମୌଳିକ ସିଦ୍ଧାନ୍ତ ଉପରେ ଏକ ସାର୍ବଭୌମିକ ଘୋଷଣାନାମା ଗୃହୀତ ହେଲା। ପରବର୍ତ୍ତୀ ସମୟରେ ଅର୍ଥାତ୍ 2007 ମସିହାରେ ପ୍ରଥମ ଥର ପାଇଁ ମିଳିତ ଜାତିସଂଘର ସାଧାରଣ ପରିଷଦରେ ସେପ୍ଟେମ୍ବର ମାସର 15 ତାରିଖଟି ସମସ୍ତ ସଭ୍ୟ ରାଷ୍ଟ୍ରଙ୍କ ଦ୍ୱାରା ଅନ୍ତର୍ଜାତୀୟ ଗଣତନ୍ତ୍ର ଦିବସ ଭାବେ ପାଳନ କରିବା ପାଇଁ ଏକ ସଂକଳ୍ପ ପାରିତ ହେଲା। ଗଣତନ୍ତ୍ରର ମୂଳ ସିଦ୍ଧାନ୍ତ ବଜାୟ ରଖିବା ସହ ଏହି ବିଚାରକୁ ପ୍ରସାର କରାଇବା ଏହାର ଲକ୍ଷ୍ୟ। ପ୍ରତିବର୍ଷ ସେପ୍ଟେମ୍ବର ମାସ 15 ତାରିଖକୁ ଇଞ୍ଜିନିୟର ଦିବସ ଭାବେ ପାଳନ କରାଯାଏ। ଭାରତ ଜନ୍ମିତ ତଥା ଭାରତ ରତ୍ନରେ ସମ୍ମାନିତ ବିଶିଷ୍ଟ ଇଞ୍ଜିନିୟର ଏମ୍ ବିଶ୍ୱେଶ୍ୱରାୟଙ୍କ ଜନ୍ମଦିନକୁ ଇଞ୍ଜିନିୟର ଦିବସ ଭାବେ ପାଳନ କରାଯାଏ। ବିଶ୍ୱେଶ୍ୱରାୟଙ୍କ ଜନ୍ମ 1861 ମସିହା ଆଜିର ଦିନରେ ମହୀଶୂରଠାରେ ହୋଇଥିଲା। ସେ ଖାଲି ଯେ ଜଣେ ଇଞ୍ଜିନିୟର ଥିଲେ ତାହା ନୁହେଁ, ସେ ଜଣେ ଦୂରଦର୍ଶୀ ବିଦ୍ୱାନ ଥିବା ସହ ଜଣେ ନିପୁଣ ରାଜନେତା ମଧ୍ୟ ଥିଲେ। ତାଙ୍କ ଅସାଧାରଣ ବ୍ୟକ୍ତିତ୍ୱ ପାଇଁ 1955ରେ ତାଙ୍କୁ ଭାରତରତ୍ନ ଉପାଧିରେ ସମ୍ମାନିତ କରାଯାଇଥିଲା। ତାଙ୍କ ଜନ୍ମ କର୍ଣ୍ଣାଟକର ଏକ ଛୋଟ ଗାଁରେ ହୋଇଥିଲା। 1959 ସେପ୍ଟେମ୍ବର ମାସ 15 ତାରିଖରେ ଭାରତର ଜାତୀୟ ପ୍ରସାରଣ ସେବା ଦୂରଦର୍ଶନ ଆରମ୍ଭ ହୋଇଥିଲା। ସେହି ସମୟରେ ସପ୍ତାହରେ 3 ଦିନ ଅଧଘଣ୍ଟା ଲେଖାଏଁ ପ୍ରସାରିତ ହେଉଥିଲା, ଯାହା ଟେଲିଭିଜନ ଇଣ୍ଡିଆ ଭାବରେ ଜଣାଶୁଣା। ଏହାର ଦୈନିକ ପ୍ରସାରଣ 1965 ମସିହାରେ ଅଲ୍ ଇଣ୍ଡିଆ ରେଡିଓର ଏକ ଅଂଶ ଭାବରେ ଆରମ୍ଭ ହୋଇଥିଲା। 5 ମିନିଟର ନ୍ୟୁଜ୍ ବୁଲେଟିନ୍ ପ୍ରଚାର କରାଯାଇଥିଲା। 1972ରୁ 1975 ପର୍ଯ୍ୟନ୍ତ ଦୂରଦର୍ଶନ ଦେଶର କେବଳ 7ଟି ସହରରେ ପ୍ରବେଶ କରିଥିଲା। 1 ଏପ୍ରିଲ 1976ରେ ଟିଭି ସେବା ରେଡିଓରୁ ବିଭାଜିତ ହେଲା। ନୂଆଦିଲ୍ଲୀରେ ବିଭିନ୍ନ ନିର୍ଦ୍ଦେଶକ ଜେନେରାଲ ଅଲ୍ ଇଣ୍ଡିଆ ରେଡିଓ ଏବଂ ଦୂରଦର୍ଶନ ପରିଚାଳନା ଆରମ୍ଭ କରିଥିଲେ। 1876 ସେପ୍ଟେମ୍ବର ମାସ 15 ତାରିଖରେ ଜନ୍ମଗ୍ରହଣ କରିଥିଲେ ଶରତଚନ୍ଦ୍ର ଚଟ୍ଟୋପାଧ୍ୟାୟ। ସେ ଜଣେ ବଙ୍ଗୀୟ ଔପନ୍ୟାସିକ ତଥା ବିଂଶ ଶତାବ୍ଦୀର ପ୍ରାରମ୍ଭର କ୍ଷୁଦ୍ରଗଳ୍ପ ଲେଖକ ଥିଲେ। ସେ ସାଧାରଣତଃ ସହର ଏବଂ ଗ୍ରାମଗୁଡ଼ିକରେ ବଙ୍ଗାଳୀ ପରିବାର ଏବଂ ସମାଜର ଜୀବନ ବିଷୟରେ ଲେଖିଥିଲେ। ତଥାପି ତାଙ୍କର ପର୍ଯ୍ୟବେକ୍ଷଣର ତୀବ୍ର ଶକ୍ତି, ସାଥୀ ମାନବଙ୍କ ପ୍ରତି ସହାନୁଭୂତି ମାନବ ମନୋବିଜ୍ଞାନର ଏକ ଗଭୀର ପ୍ରଭାବ ପକାଇଥିଲା। ସେ ସବୁ ସମୟର ସବୁଠାରୁ ଲୋକପ୍ରିୟ, ଅନୁବାଦିତ ଏବଂ ଅନୁକୂଳ ଭାରତୀୟ ଲେଖକ ଅଟନ୍ତି। 1972 ସେପ୍ଟେମ୍ବର ମାସ 15 ତାରିଖରେ ମୃତ୍ୟୁବରଣ କରିଥିଲେ କାଦିରି ଭେଙ୍କଟା ରେଡ୍ଡି। ସେ ଜଣେ ଭାରତୀୟ ଚଳଚ୍ଚିତ୍ର ନିର୍ଦ୍ଦେଶକ, ସ୍କ୍ରିନ୍ ରାଇଟର ଏବଂ ନିର୍ମାତା ଥିଲେ, ଯିଏ ମୁଖ୍ୟତଃ ତେଲୁଗୁ ସିନେମାରେ କାମ କରିଥିଲେ। ତାଙ୍କୁ ଭାରତୀୟ ସିନେମା ଇତିହାସର ଅନ୍ୟତମ ପ୍ରଭାବଶାଳୀ ଚଳଚ୍ଚିତ୍ର ନିର୍ଦ୍ଦେଶକ ଭାବରେ ବିବେଚନା କରାଯାଏ। ସେ 14ଟି ଫିଚର ଚଳଚ୍ଚିତ୍ରର ନିର୍ଦ୍ଦେଶନା ଦେଇଥିଲେ ଏବଂ 3ଟି ଜାତୀୟ ଚଳଚ୍ଚିତ୍ର ପୁରସ୍କାର ଏବଂ ଏକ ଫିଲ୍ମଫେୟାର ଆୱାର୍ଡ ପାଇଥିଲେ। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।